ସଜେଇ ହୋଇଛି ଭିନ୍ନ ଭିନ୍ନ ଆକୃତିର କଣ୍ଢେଇ। ପୁଅ ଝିଅ ଶୁଆ ଶାରୀ, ଫୁଲ ଫଳ ସାଙ୍ଗକୁ ବିଭିନ୍ନ ଦେବାଦେବୀଙ୍କ କଣ୍ଢେଇ। ମାଟିରେ ଏହାକୁ ଗଢ଼ି ଦିଆଯାଉଛି ଭିନ୍ନ ଭିନ୍ନ ରଙ୍ଗ। ଏହି ସବୁ କଣ୍ଢେଇକୁ ତିଆରି କରିଛନ୍ତି କଟକ କୁମ୍ଭାରସାହିର 60 ବର୍ଷିୟା ଗୀତାଞ୍ଜଳି ବେହେରା। କୁମ୍ଭାର ସାହିର ଅତି ପରିଚିତ ଗୀତା ଅପା 40 ବର୍ଷ ହେଲା ମାଟିରେ କଣ୍ଢେଇ ଗଢ଼ି ଆସୁଛନ୍ତି। ଆଖପାଖ ମେଳା ଓ ମେଲଣରେ ତାଙ୍କର କଣ୍ଢେଇର ପସରା ଦେଖିବାକୁ ମିଳେ।
30-40 ବର୍ଷ ଖଣ୍ଡେ ହେଲାଣି କରୁଛୁ। ଆମର ତ ଜୀବିକା ଇଏ, ଆମେ ଦେଖିକିନି ସବୁ କଲୁ। ଆଉ ଏଇଠିକି କଣ୍ଢେଇ ବଡ଼ ବଡ଼ ଇଏ କରନ୍ତି, ସବୁ କରେ ମୁଁ, ସବୁ ଯାଏ ବିକିବାକୁ। ଯେଉଁଠି ଯାହା ଯାତ୍ରା ହୁଏ ଆମେ ଯାଉ। ଆଉ ସେମିତି ଟିକେ ନାଗି କରୁଛୁ ଇଏ କରିବୁ ବୋଲି, ପେଟ ପୋଷ ନାହିଁ ଦୋଷ।
କମ୍ପ୍ୟୁଟର ଓ ମୋବାଇଲ ଯୁଗରେ କମିଛି କଣ୍ଢେଇର ଚାହିଦା, କିନ୍ତୁ ଦିନ ଥିଲା ଏହା ହିଁ ଥିଲା ମନୋରଞ୍ଜନର ମାଧ୍ୟମ। ଦିନେ ପୁରୀ, ଭୁବନେଶ୍ୱର, ଯାଜପୁର ସହ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ତାଙ୍କ ଘରୁ କଣ୍ଢେଇ କିଣି ନେଉଥିଲେ। ହେଲେ ଏସବୁ ଏବେ ଆଉ ନାହିଁ। ତଥାପି ପରମ୍ପରାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିଛନ୍ତି ଗୀତାଞ୍ଜଳି।
ସୁନ୍ଦର ସୁନ୍ଦର କଣ୍ଢେଇ ସବୁ, ମାନେ ପୁରାଣ ଦିହରୁ ବେପାରୀ ସବୁ ଆସିକି ନେଇଯାଆନ୍ତି। ଏଇ ଯେଉଁ କରୋନା ସକାଶେ ଆସୁନାହାନ୍ତି ଅବିକା, ନହେଲେ କଣ୍ଢେଇ ନୁହଁ, ଆମ ଘର କରିକି ରଖିଥାଉ। ବେପାରୀ ପୁରୀ ଆଡ଼ୁ ଆସିକିରି ଅଣ୍ଟିବ ନାହିଁ କଣ୍ଢେଇ ନେଇଯିବେ, ବ୍ରହ୍ମପୁର।
ଅଞ୍ଚଳରେ ଗୀତା ଅପାଙ୍କ ମାଟି କଣ୍ଢେଇର ରହିଛି ଚାହିଦା। ହେଲେ କରୋନା ଯୋଗୁଁ ବ୍ୟବସାୟ ନଥିବା କହନ୍ତି ଗୀତାଞ୍ଜଳି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।